ନିହାତି ଦେଖନ୍ତୁ, ଇଏ କେବଳ ଜଣେ ସାମ୍ବାଦିକ କି ସାମ୍ବାଦିକାଙ୍କ କଥା ନୁହଁ, ଇଏ ପୁରା ସବୁ ସାମ୍ବାଦିକଙ୍କ କଥା, ସବୁ ରିପୋର୍ଟର, ସବୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟମାନଙ୍କ କଥା ଏବଂ ଯେଉଁମାନେ ଏ ଗଣମାଧ୍ୟମରେ କାମ କରୁଛନ୍ତି, ବିଭିନ୍ନ କ୍ଷେତ୍ରରେ କାମ କରୁଛନ୍ତି, ସମସ୍ତଙ୍କ ସୁରକ୍ଷାର କଥା। ଏବଂ ଯେଉଁଭଳି ଭାବେ କୁକୁର ଛାଡ଼ିଲେ ରଘୁନନ୍ଦନ ଦାସ, ପୂର୍ବତନ ବିଧାୟକ, ବିଜେଡ଼ିର ବିଧାୟକ, ପୂର୍ବତନ ମନ୍ତ୍ରୀ, ଇଏ ନିନ୍ଦନୀୟ, ଇଏ ଗୋଟେ ଜଘନ୍ୟ କାଣ୍ଡ। ଏବଂ ଆପଣ ଶୁଣିଥିବେ ସେ ଯେଉଁଭଳି କହୁଛନ୍ତି ଯେ ହଁ ମୁଁ ଠିକ୍ କରିଛି ଏବଂ ତାଙ୍କୁ ସମର୍ଥନରେ ବହୁତ ଚାଟୁକାର ସାମ୍ନାକୁ ଆସୁଛନ୍ତି। ମୁଁ ତାଙ୍କୁ ଚ୍ୟାଲେଞ୍ଜ କରୁଛି ଏବଂ ମୁଁ ରଘୁନନ୍ଦନ ଦାସଙ୍କୁ ଖୋଲା ଓପନ୍ ଚ୍ୟାଲେଞ୍ଜ କରୁଛି, ଯଦି ଆପଣଙ୍କର ସସାହସ ଅଛି ତାହେଲେ ଆପଣ CCTV footage ଦେଖାନ୍ତୁ ଯେ କେଉଁଠି ଆମ ରିପୋର୍ଟର ଆପଣଙ୍କ ସୁରକ୍ଷାକର୍ମୀକୁ ଧକ୍କା ମାରିକି ଭିତରକୁ ପଶିଲେ। ଆଜ୍ଞା ଆପଣ ଭାବନ୍ତୁ, ଦର୍ଶକ ଭାବନ୍ତୁ, ଆପଣମାନେ ଭାବନ୍ତୁ ଯେ ଜଣେ ମହିଳା ସାମ୍ବାଦିକା କେବେ ବି ଜଣେ ସୁରକ୍ଷାକର୍ମୀକୁ ଧକ୍କା ମାରିକି ଭିତରକୁ ପ୍ରବେଶ କରିବ? ଏବଂ ଇଏ କେବଳ ଅର୍ଗସ୍ ନୁହଁ, ଏବଂ ଅନ୍ୟ ଗଣମାଧ୍ୟମର ପ୍ରତିନିଧିମାନେ ଥିଲେ ଏବଂ ସେ ସୁରକ୍ଷାକର୍ମୀ ଗେଟ୍ ଖୋଲିଲେ, ତାଙ୍କୁ ଦେଖେଇଲେ ଯେ ଏଇ ଜାଗାରୁ ଆପଣ ଭିଜୁଆଲ୍ ନିଅନ୍ତୁ ଏବଂ ଇମିଡ଼ିଏଟଲି ଯେତେବେଳେ କୁକୁର ଛାଡ଼ିଲେ ତାର ପର ମୁହୂର୍ତ୍ତରେ ମୁଁ ସିଧାସଳଖ ରଘୁନନ୍ଦନ ଦାସଙ୍କୁ ପ୍ରଶ୍ନ କରିଥିଲି, ଲାଇଭ୍ ଫୋନ୍ ନେଇଥିଲି ଏବଂ ସେ ସେତେବେଳେ ସିଧାସଳଖ କହିଲେ ହଁ ମୁଁ ଠିକ୍ କରିଛି, ମୁଁ କୁକୁର ଛାଡ଼ିଛି। ତାର ଗୋଟେ ଦିନ ପରେ ଡ୍ରାମା ତିଆରି ହେଲା, ସ୍କ୍ରିପ୍ଟ ରାଇଟର ଯେମିତି ସ୍କ୍ରିପ୍ଟ ଲେଖାଯାଏ ତାଙ୍କ ଦଳର ସେମିତି ସ୍କ୍ରିପ୍ଟ ଲେଖିଲେ ଏବଂ ଏକଥା କହିଲେ ଯେ ସୁରକ୍ଷାକର୍ମୀକୁ ଧକ୍କା ମାରିକି ଜବରଦସ୍ତି ପଶିଛନ୍ତି। ମୁଁ ଆଉ ଥରେ କହୁଛି, ଭିଡ଼ିଓ ଦେଖାନ୍ତୁ ଏବଂ ଯେଉଁମାନେ ତାଙ୍କ ସପୋର୍ଟରେ ବାହାରୁଛନ୍ତି, ଯେଉଁମାନେ କହୁଛନ୍ତି ଠିକ୍ ହେଇଛି, ଲଜ୍ଜା ଲାଗିବା କଥା ସେମାନଙ୍କୁ। ଯଦି ସେଇ ଜାଗାରେ ଆପଣ ହେଇଥାନ୍ତେ, ଆପଣଙ୍କ ଭଉଣୀ ହେଇଥାନ୍ତେ କିମ୍ବା ଆପଣଙ୍କ ସମ୍ପର୍କୀୟ ହେଇଥାନ୍ତେ ଆଉ ଆପଣଙ୍କ ଉପରକୁ କୁକୁର ଛଡ଼ା ଯାଇଥାନ୍ତା, ତାହେଲେ କ'ଣ ଫିଲ୍ ହେଇଥାନ୍ତା ଆପଣ ନିଜେ ଅନୁମାନ କରନ୍ତୁ। ଯେ ସାମ୍ବାଦିକ ସୁରକ୍ଷା କଥା ଏବଂ ସାମ୍ବାଦିକ ସୁରକ୍ଷା ଆଇନ ଆସୁ ଏବଂ ସାମ୍ବାଦିକମାନଙ୍କୁ ସୁରକ୍ଷା ଦିଆଯାଉ ଏବଂ ରଘୁନନ୍ଦନ ଦାସଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇକି ତାଙ୍କୁ ଗିରଫ କରାଯାଉ।
ଭାଇ, ଦେଖିବା ଯେ 25 ବର୍ଷର ଯେଉଁ ସରକାର ଥିଲେ ସେ ମହିଳାକୁ ସମ୍ମାନ ଦିଅନ୍ତି, ଏଇଟା କ'ଣ ସମ୍ମାନ?
ଆପଣ ଦେଖନ୍ତୁ, ମାଆକୁ ସମ୍ମାନର କଥା ନବୀନ ବାବୁ କୁହନ୍ତି। ନବୀନ ବାବୁ କହୁଥିଲେ ଯେ ଭଦ୍ର ହୁଅ, ନମ୍ର ହୁଅ। ଇଏ ଭଦ୍ରତା ନମ୍ରତା ଇଏ ଆପଣମାନେ ଦେଖିଲେ କୁକୁର ଛାଡ଼ିଦେବ, ଦୁଇଟା ଲାବ୍ରାଡର କୁକୁର କାହା ଉପରକୁ ଛାଡ଼ିଦେବା, ଇଏ ଭଦ୍ରତା ଆଉ ନମ୍ରତାକୁ ଦେଖାଉଛି? ଇଏ ମାଆକୁ ସମ୍ମାନର କଥା କହୁଛି? ଏଇଠୁ ଭାବନ୍ତୁ ଯେ 25 ବର୍ଷ କାଳ ମାଆକୁ ସମ୍ମାନ, ଭଦ୍ରତା, ନମ୍ରତା କହିକି କେତେ ଠକିଛନ୍ତି। ଏପର୍ଯ୍ୟନ୍ତ ବିଜେଡ଼ିର ଯେଉଁମାନେ ଅଛନ୍ତି, ନେତ୍ରୀମାନେ ହୁଅନ୍ତୁ କିମ୍ବା ନେତାମାନେ ହୁଅନ୍ତୁ, କିଏ ପଦେଟେ ବି କହିଲେଣି? ଏତିକି ସସାହସ ନାହିଁ ଯେ ଏ ଘଟଣାକୁ ନିନ୍ଦା କରିବେ। ଭିଜୁଆଲ ତ ଜଳ ଜଳ ଦେଖାଯାଉଛି। ଆଉ ଯଦି କୁକୁର ଛାଡ଼ିନି, ଆପଣ ଦେଖିବେ ଭିଜୁଆଲକୁ ଯେ ସେ ଚିତ୍କାର କରୁଛନ୍ତି ଜୋରେ ଜୋରେ। ଆପଣ ଟିକେ ଭାବନ୍ତୁ, ଯେ ଟିକେ ସମ୍ବେଦନଶୀଳ ହେଇଥିବ, ଯେ ଯାର ଟିକେ ବି ମାନବିକତା ଥିବ, ତାକୁ ଇଏ କଷ୍ଟ ହେବ ଯେ ଜୋରେ ଜୋରେ ଚିତ୍କାର କରୁଛନ୍ତି ଏବଂ ସେତେବେଳେ କ୍ୟାମେରା ପଡ଼ିଯାଇଛି, ଆମ କ୍ୟାମେରାମ୍ୟାନ୍ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଯାଇକି ତାଙ୍କୁ ଭିଡ଼ିକି ଆଣୁଛନ୍ତି କୁକୁରଙ୍କ କବଳରୁ, ଆଉ ଇଏ କହୁଛନ୍ତି ମୁଁ କିଛି କରିନି, କୁକୁର ଛାଡ଼ିନି, ଆଉ ଦୃଢ଼ତାର ସହିତ କହୁଛନ୍ତି ହଁ ମୁଁ ଠିକ୍ କରିଛି। ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଇଏ ଗର୍ବ ଅହଙ୍କାର ରହିବନି ଏବଂ ସାମ୍ବାଦିକମାନଙ୍କର ଏକତା ବୟାନ କରୁଛି ଯେ ଇଏ ବରଦାସ୍ତ କରାଯିବନି ଏବଂ ପୁଲିସ ଦୃଢ଼ କାର୍ଯ୍ୟାନୁଷ୍ଠାନ।
ଭାଇ, ଦେଖିବା ଯେ ବାରମ୍ବାର ସାମ୍ବାଦିକଙ୍କ ପ୍ରତି ଆକ୍ରମଣ ରହୁଛି, କେଉଁ ଜାଗା ନା ନାହିଁ, ବିଭିନ୍ନ ଜାଗାରେ ରହୁଛି, କ'ଣ ନ୍ୟାୟ ଦରକାର?
ନିହାତି ଦେଖନ୍ତୁ, ଆପଣ ବିଭିନ୍ନ ସମୟରେ ଯେତେବେଳେ ସାମ୍ବାଦିକଟେ ନିଜ ଦାୟିତ୍ୱ ନିଭାଉଛି, ସତ ସାମ୍ନାକୁ ଆଣୁଛି, ସେତେବେଳେ ତାକୁ ମାଡ଼ ମରା ହେଉଛି, ତା କ୍ୟାମେରା ଛଡ଼େଇ ନେଉଛନ୍ତି, ମିଛ କେସ୍ କରୁଛନ୍ତି, ଏମିତି କେସ୍ ଲଗାଉଛନ୍ତି ଯେଉଁଥିରେ ବେଲ୍ ମିଳିବା ବି ଡିଫିକଲ୍ଟ। ଏମିତି କରିକି ସ୍ୱରକୁ ଚାପି ଦେବା ପାଇଁ ବିଭିନ୍ନ ଉଦାହରଣ ଆପଣମାନେ ଦେଖିଛନ୍ତି ବିଗତ ବର୍ଷମାନଙ୍କରେ କ'ଣ କ'ଣ ସବୁ ଘଟଣା ଘଟିଛି ଏ ରାଜ୍ୟରେ। କିନ୍ତୁ ସବୁବେଳେ ସାମ୍ବାଦିକମାନେ ଏକାଠି ହେଇଛନ୍ତି, ସ୍ୱର ଉଠେଇଛନ୍ତି ଏବଂ ଆଜି ବି ସ୍ୱର ଉଠିବ ଏବଂ ସାମ୍ବାଦିକ ସୁରକ୍ଷା ଆଇନ ଆସୁ ଏ ଦାବି ବି ରହୁଛି। ଏବଂ ନିହାତି ପୁଲିସ ସେନ୍ସିଟିଭ୍ ହେଇକି କାହାର ଚାପଗ୍ରସ୍ତ ନ ହେଇକି ନିରପେକ୍ଷ ଭାବେ ତଦନ୍ତ କରୁ ଏବଂ ଯିଏ ଦୋଷୀ ଜଳ ଜଳ ହେଇକି ଦିଶୁଛି ପ୍ରମାଣ ଆଧାରରେ ଦୃଢ଼ ଆକ୍ସନ୍ ନେଉ।